ଘଟଣାଟି ହେଉଛି ମୋ ପିଲାଦିନର। ସ୍କୁଲରେ ପଢ଼ିଲା ବେଳେ ଆମ କ୍ଲାସ୍ରେ ଜଣେ ଝିଅ ଥିଲା, ତା ନାଁ ସୁନି। ଭଲ ଝିଅଟେ, ପଢ଼ାରେ ବି ଖରାପ ନୁହେଁ। ହଠାତ୍ ଦିନେ କ୍ଲାସ୍ ଚାଲିଥିବା ବେଳେ ସେ ଚେତା ହରାଇ ପଡ଼ିଗଲା। ଖରାଦିନ ଥିଲା, ସବୁ ଭାବିଲେ ଖରା ଯୋଗୁଁ ବୋଧେ ସେ ପଡ଼ିଗଲା। ପାଣି ପକାଇଲା ପରେ ତା ହୋସ୍ ଆସିଲା। ଉଠିବା କ୍ଷଣି ସେ ଚାରିଆଡ଼କୁ ନଜର ବୁଲାଇ ଆଣିଲା। ତାପରେ ତାକୁ କିଛି ସମୟ ବିଶ୍ରାମ କରିବାକୁ ଦିଆଗଲା। କିଛି ଦିନ ପରେ ପୁଣି ସେଇ ଘଟଣାର ପୁନରାବୃତ୍ତି ହେଲା। କିଛି ସ୍ୱାସ୍ଥ୍ୟଗତ ସମସ୍ୟା ଥିବା ସନ୍ଦେହରେ ସାର୍ ସୁନି ଘରକୁ ଖବର ଦେଲେ ଆଉ ଡାକ୍ତରକୁ ଦେଖା କରିବାକୁ ପରାମର୍ଶ ଦେଲେ। ଡାକ୍ତର ପରୀକ୍ଷା ସବୁ କରାଇ ଔଷଧ ମଧ୍ୟ ଦେଲେ। କିଛି ଦିନ ସବୁ ଠିକ୍ ଚାଲିଲା, କିନ୍ତୁ ସପ୍ତାହେ ପରେ ପୁଣି ସେଇ କଥା। କିନ୍ତୁ ଏଥର ସୁନି ବେହୋସ ହୋଇ ପଡ଼ିବା ଆଗରୁ ଚିତ୍କାର କରି ଉଠିଲା। ନିଜ ଜାଗାରୁ ଉଠି ବାହାରକୁ ଦୌଡ଼ିଗଲା, ବାରଣ୍ଡାରେ ପଡ଼ିଗଲା। ଆମେ ସବୁ ଆଶ୍ଚର୍ଯ୍ୟ ହୋଇ ତାକୁ ଦେଖୁଥିଲୁ। କ'ଣ ହେଲା କେହି ବୁଝିପାରିଲେ ନାହିଁ। ହୋସ୍କୁ ଆସିବା ପରେ ମଧ୍ୟ ସେ ଅସ୍ୱାଭାବିକ ଭାବରେ ପୁଣି ଚିତ୍କାର କରି କହିଲା, ସେ ଡାକୁଛି ମୋତେ, ମୋତେ ଯିବାକୁ ଦିଅ। ଏପରି କହି ପୁଣି ବେହୋସ ହୋଇଗଲା। ଏହି ଦୃଶ୍ୟ ଦେଖି ଆମେ ସବୁ ପିଲା ଡରି ଯାଇଥିଲୁ। ଏସବୁ ଭିତରେ ସୁନି ଘର ଲୋକ ଭୂତପ୍ରେତ ପ୍ରଭାବ ବୋଲି ଭାବି ଜଣେ ବାବାଙ୍କ ସାହାରା ନେଲେ। ସେ ତାଙ୍କର କିଛି ଉପଚାର କଲେ ଆଉ ସେ ଠିକ୍ ବି ହୋଇଗଲା। କିଛି ଦିନ ଘରେ ବିଶ୍ରାମ ନେଲା ପରେ ପୁଣି ସୁନି ସ୍କୁଲ ଆସିଲା। ତାକୁ ଯେତେବେଳେ ପିଲାଏ ପଚାରିଲେ କ'ଣ ହୋଇଥିଲା ବୋଲି, ସେ କହିଲା ତାର କିଛି ମନେ ନାହିଁ ବୋଲି। କିନ୍ତୁ କ୍ଲାସ୍ରେ ପିଲାଏ ବହୁତ କାହାଣୀ ବନାଇଥିଲେ। ଘର ପାଖରେ ଯେହେତୁ ସେ ରହୁଥିଲା, ତେଣୁ ମୋ ବାପା ହିଁ ଜାଣିଥିଲେ ଏସବୁ। ଆଉ ମୁଁ ଯେତେ ପଚାରିଲେ ବି କହିନଥିଲେ ଯେ ତାର କ'ଣ ହୋଇଥିଲା। ଦିନେ ବାପା ଆଉ ତାଙ୍କ ସାଙ୍ଗ କଥା ହେଉଥିବାର ମୁଁ ଶୁଣିଲି। ବାପା କହୁଥିଲେ, ସୁନି କେଉଁ ଭୂତ ଦେଖି ଡରି ଯାଇଥିଲା। ଆମ ସ୍କୁଲ ପଛରେ ଗୋଟିଏ ପରିତ୍ୟକ୍ତ ମଶାଣି ଥିଲା, ଆଉ ସୁନି ଯେଉଁ ଝରକା ପାଖରେ ବସେ, ସେଇଠି ସେ ମଶାଣି ଆଡ଼କୁ ଖୋଲୁଥିଲା। ସେଇଠି ସେ କୁଆଡ଼େ ଗୋଟିଏ ଝିଅକୁ ଦେଖିଥିଲା, ଆଉ ସେ ଝିଅଟି ସୁନିକୁ ହାତ ଠାରି ଡାକୁଥିଲା। ମୁଁ ଭୂତ ପ୍ରେତରେ କେବେ ବିଶ୍ୱାସ କରେନି, କିନ୍ତୁ ଶୁଣିବା ମାତ୍ରେ ମୋ ଦେହରୁ ଝାଳ ନିଗିଡ଼ିଗଲା। କାରଣ ସୁନି ଜାଗାରେ ଏବେ ମୁଁ ସେ ଝରକା ପାଖରେ ବସୁଥିଲି। ଆଉ କାଲି ହିଁ ମୁଁ ସେଠାରେ ଗୋଟିଏ ଝିଅକୁ ବୁଲିବାର ଦେଖିଛି। ତା ପରଦିନଠାରୁ ମୁଁ ଆଉ ସେ ଜାଗାରେ ବସିଲିନି କି କାହାକୁ ବି ଏ ବିଷୟରେ କିଛି କହିଲିନି। ବଡ଼ ହେବା ପରେ ମନକୁ ଏ ଘଟଣା ଆସିଲେ ଭାବେ, ସେଇଠି ସତରେ କେହି ଝିଅ ଥିଲା ନା କୌଣସି ଆତ୍ମା? ଆପଣ କ'ଣ ଭାବୁଛନ୍ତି, ସେଠି ସତରେ ଝିଅ ଥିଲା ନା ଭୂତ? ଆପଣଙ୍କ ମତାମତ ଅପେକ୍ଷାରେ।